ଜାଣି ଜାଣି ବ୍ୟାଙ୍କ କର୍ମଚାରୀଙ୍କ ଛାତିରେ ଚଢ଼ାଇ ଦେଇଥିଲେ ସ୍କର୍ପିଓ। ଆଉ ଏତେ ଜୋରରେ ଧକ୍କା ଦେଇଥିଲେ ଯେ ଜୀବନ ବିକଳରେ ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ ମହିଳା ବ୍ୟାଙ୍କ କର୍ମଚାରୀ। ହେଲେ ନିର୍ଦ୍ଦୟ ସ୍କର୍ପିଓ ଡ୍ରାଇଭର ମହିଳାଙ୍କ ଚିତ୍କାର ଶୁଣି ନପାରି ସ୍କୁଟି ସହ ମହିଳାଙ୍କୁ ବି ଘୋଷାଡ଼ି ନେଇଥିଲା। ରାସ୍ତା ସାରା ବିଛେଇ ପଡ଼ିଥିଲା ପୁଳା ପୁଳା ମାଂସ। ବଞ୍ଚାଅ ବଞ୍ଚାଅ କହି ତଣ୍ଟି ଫଟାଇ ଚିଲ୍ଲାଉଥିଲେ ମହିଳା। ହେଲେ ମହିଳାଙ୍କ କଥାକୁ ଖାତିର ନ କରି ହାଇ ସ୍ପିଡରେ ପଳାଇ ଯାଇଥିଲା ସ୍କର୍ପିଓ, ଯାର ସମସ୍ତ ଛାତିଥରା ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। କେମିତି ଜାଣି ଜାଣି ବ୍ୟାଙ୍କ କର୍ମଚାରୀଙ୍କ ସ୍କୁଟି ପଛକୁ ଧକ୍କା ଦେଇଥିଲା ସ୍କର୍ପିଓ। ଆଉ ଏତେ ଜୋରେ ଧକ୍କା ଦେଇଥିଲା ଯେ ସ୍କୁଟି ସହ ମହିଳାଙ୍କୁ ବି ଟାଣି ନେଇଥିଲା ସ୍କର୍ପିଓ। ଯେଉଁ ଶବ୍ଦକୁ ଶୁଣି ଘରୁ ବାହାରକୁ ଚାଲି ଆସି ମହିଳାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଏଇ ଦେଖୁନାହାନ୍ତି କେମିତି ମହିଳା ଜଣଙ୍କର ଅବସ୍ଥା ହୋଇଛି। ମୁଣ୍ଡ ଛାତିରୁ କେମିତି ବୋହି ଯାଉଛି ରକ୍ତ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇ ଗୁରୁତର ହୋଇପଡ଼ିଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର ଥାନା ଚନ୍ଦ୍ରାଦେଇପୁର ସ୍କୁଲ ନିକଟରେ। ତେବେ ଗୁରୁତର ବ୍ୟାଙ୍କ କର୍ମଚାରୀ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ସସ୍ମିତା ବେହେରା, ଯାହାଙ୍କ ଅବସ୍ଥା ଏବେ ଗୁରୁତର ହୋଇଛି। ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ସାଲେପୁର ମେଡିକାଲକୁ ପ୍ରଥମେ ପଠାଇଥିଲେ। ଆଉ ଅବସ୍ଥା ଗୁରୁତର ହେବାରୁ ଏବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ସସ୍ମିତା ବେହେରା ପେଟ୍ରୋଲ ଟାଙ୍କିରୁ ତେଲ ପକାଇ ଆସୁଥିବା ବେଳେ ଚନ୍ଦ୍ରାଦେଇପୁର ସ୍କୁଲ ନିକଟରେ ଏକ ସ୍କର୍ପିଓ ଗାଡ଼ି ତାଙ୍କୁ ଜାଣି ଜାଣି ଧକ୍କା ଦେଇଥିଲା। ଆଉ ଭୟଙ୍କର ଧକ୍କା ଦେଇ ହାଇ ସ୍ପିଡରେ ଗାଡ଼ିକୁ ନେଇ ଘଟଣାସ୍ଥଳରୁ ଫେରାର ମାରିଥିଲା, ଯାହାକୁ ନେଇ ପରିବାର ପକ୍ଷରୁ ଏବେ ଥାନାରେ ଅଭିଯୋଗ ହେବା ପରେ ଉକ୍ତ ଗାଡ଼ିକୁ ଯାଞ୍ଚ କରୁଛି ପୋଲିସ। ସିସିଟିଭିକୁ ଆଧାର କରି ଗାଡ଼ିର ନମ୍ବରକୁ ଯାଞ୍ଚ କରିଛି। ଆଉ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିବା ସହିତ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ବିଚାର କରି ତଦନ୍ତ ଆରମ୍ଭ କରିଛନ୍ତି। ଭିଡ଼ିଓ ଦେଖି ସ୍ପଷ୍ଟ ଜଣାପଡୁଥିଲା କି କେହି ଜଣେ ଜାଣି ଜାଣି ମହିଳା କର୍ମଚାରୀଙ୍କୁ ଧକ୍କା ଦେଇଛି। ଆଗରେ ଧୀରେ ଧୀରେ ସସ୍ମିତା ଯାଉଥିବା ବେଳେ ଅଚାନକ ହାଇ ସ୍ପିଡରେ ସ୍କର୍ପିଓ ତାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। ଯେଉଁ ଘଟଣା ସାଧାରଣରେ ଚର୍ଚ୍ଚା ହେବା ପରେ ସସ୍ମିତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ, ଯେଉଁଥିରେ ପୋଲିସ ଏବେ ତତ୍ପରତା ଦେଖାଇଛି। ସିସିଟିଭି ଫୁଟେଜକୁ ଆଧାର କରି କେଉଁ ଦିଗରେ ଗାଡ଼ି ଆସୁଥିଲା, ଏମିତିକି କେଉଁଠି ଧକ୍କା ହୋଇଥିଲା, ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏହା ସହ ସ୍କର୍ପିଓ ଗାଡ଼ିର ନମ୍ବର ଏକ ବାଇକ୍ ନମ୍ବର ସୂଚନା ମିଳିଛି। ଯେଉଁ ଘଟଣାରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କ କହିବା କଥା, ଦୁର୍ଘଟଣା ଘଟିଥିବା ସ୍ଥାନରୁ ସିସିଟିଭି ଫୁଟେଜରେ ସ୍କର୍ପିଓ ନମ୍ବରକୁ ଟ୍ରେସ୍ କରାଯାଇଛି। ବହୁତ ଜଲଦି ସ୍କର୍ପିଓ ଧରାହେବ। ଏହା ସହ ସମସ୍ତ ସତ୍ୟ ପଦାକୁ ଆସିବ।
ଗତକାଲି ସକାଳ ଏଟା ଇନସିଡେଣ୍ଟ ହେଇଛି। ଆରାଉଣ୍ଡ 7 AM ମର୍ଣ୍ଣିଂରେ ଇନସିଡେଣ୍ଟ ହେଇଛି। ଜଣେ ଲେଡ଼ି ସିଏ ସ୍କୁଟିରେ ଆସୁଥିଲେ, ତ ତାଙ୍କ ପଛରୁ ଗୋଟେ ହ୍ୱାଇଟ୍ କଲର୍ର ସ୍କର୍ପିଓ ଗାଡ଼ି ଅତ୍ୟନ୍ତ ଦ୍ରୁତ ଭାବରେ ଆସିଥିଲା ଏବଂ ତାଙ୍କ ପଛରୁ ହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସେ ପଡ଼ିଯାଇଥିଲେ ଏବଂ ସ୍କର୍ପିଓଟା ଆକ୍ସିଡେଣ୍ଟ ଘଟିଲା ପରେ ସେ ଜାଗାରୁ ଏସ୍କେପ୍ କରିଯାଇଥିଲା। ଇମିଡ଼ିଏଟଲି ତାଙ୍କୁ ଯିଏ ଇଞ୍ଜୋର୍ଡ଼ ହେଇଥିଲେ ସେ ଲେଡ଼ି, ତାଙ୍କୁ ମେଡ଼ିକାଲ ସିଫ୍ଟ କରାହେଇଥିଲା। ସେ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ, ତାଙ୍କ କଣ୍ଡିସନ୍ ଟିକେ ଖରାପ ଅଛି, ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏବେ। ସିଏ ଯେଉଁ ଆକ୍ସିଡେଣ୍ଟ ଯେଉଁଠି ଜାଗାରେ ସ୍ପଟ୍ରେ ହେଲା, ସେଇଟା କମ୍ପ୍ଲିଟଲି ଅଣ୍ଡର CCTV ସର୍ଭେଲାନ୍ସରେ ଥିଲା। ତ ଆକ୍ସିଡେଣ୍ଟଟା ଗୋଟେ ଡିଫାଇଣ୍ଡ ଆକ୍ସିଡେଣ୍ଟ ଆମେ କହିପାରିବା ଏବଂ ସେଥିରେ ଯେଉଁ ଗାଡ଼ି ଯେଉଁଟା ଅଛି ସ୍କର୍ପିଓ ଗାଡ଼ି, ତାକୁ ଆମେ ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତା'ର ନମ୍ବର ଯେଉଁ ପ୍ରୋବାବୁଲ୍ ଯେଉଁଟା ଆସୁଛି, ସେଥିରୁ ଆମେ ଚେଷ୍ଟା କରୁଛୁ ତା'ର କେଉଁ ନମ୍ବର ହେଇପାରିବ ଏବଂ ସେଥିରୁ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ବର୍ତ୍ତମାନ ଯେହେତୁ CCTVରେ ସ୍କର୍ପିଓର ନମ୍ବରର ଏତେ କ୍ଲାରିଟି ନାହିଁ, ତେଣୁ ଆମେ କହିପାରିବାନି ଯେ ସେଟା ଠିକ୍ ଅଛି କି ନା ଭୁଲ ଅଛି। ଆମେ ଏଟା ତଦନ୍ତ ଯେହେତୁ କରୁଛୁ, ଆମର ବର୍ତ୍ତମାନ ମୁଖ୍ୟ ଟାର୍ଗେଟ୍ ଅଛି ଯେ ଗାଡ଼ିଟା ଯେଉଁଟା ଏସ୍କେପ୍ କରିଛି ଆକ୍ସିଡେଣ୍ଟ ସ୍ପଟ୍ରୁ, ସେ ଗାଡ଼ିଟା ଯେତେବେଳେ ଆମେ ଟ୍ରେସ୍ କରିଦେବୁ, ସେତେବେଳେ ସବୁ ଜିନିଷ କ୍ଲିୟର ହେଇଯିବ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।